ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Bର 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ଉପରେ I ବଟନ୍ରେ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ମଧ୍ୟ ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଚାଲ ଆରମ୍ଭ କରିବା। ତ ଏଇଠି ଦେଖ, ଦେଇଛି ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ କର। ତ ଏଠି 2 ନମ୍ବର ଫାର୍ଷ୍ଟ ଆମର ଦେଇଛି x minus y minus 3 is equal to 0 ଏବଂ ଆଉ ଗୋଟେ ସମୀକରଣ ଦେଇଛି 3x minus 2y minus 10 is equal to 0। ତାହେଲେ ଏଟାକୁ ଆମେ ନେଇଯିବା ସମୀକରଣ 1 ଆଉ ଏଟାକୁ ନେଇଯିବା ସମୀକରଣ 2। ତେବେ ଅପସାରଣ ପ୍ରଣାଳୀରେ ଆମେ ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରିଥାଉ। ତେବେ ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ପ୍ରଥମେ ଆମକୁ ଏକ୍ସର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ୱାଇର ସହଗ ଦ୍ୱୟକୁ ମଧ୍ୟ ସମାନ କରିବାକୁ ପଡ଼ିଥାଏ। ତ ମନେକର ଏଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ସମୀକରଣ 1ରେ ଥିବା ଏକ୍ସର ସହଗକୁ ସମୀକରଣ 2ର ଉଭୟ ପାର୍ଶ୍ୱ ଗୁଣନ କରିବା ଏବଂ ସମୀକରଣ 2ରେ ଥିବା ଏକ୍ସର ସହଗକୁ ସମୀକରଣ 1ର ଉଭୟ ପାର୍ଶ୍ୱ ଗୁଣନ କରିବା, ଯାହାଦ୍ୱାରା ଏକ୍ସର ସହଗ ଦ୍ୱୟ ସମାନ ହେଇଯିବ। ତ ଦେଖ, ଏଇଟା ମୁଁ କରୁଛି। ତ ଏଇଟା ହେଇଯିବ ସମୀକରଣ 1 ଇଣ୍ଟୁ ସମୀକରଣ 2ରେ ଏକ୍ସର ସହଗ ଅଛି 3। ତ ଏଇଟା ହେଇଯିବ 3x minus 3y minus 9 is equal to 0 into 3ଟା ହେଇଯିବ 0। ଠିକ୍ ସେହିପରି ସମୀକରଣ 2 ଇଣ୍ଟୁ ସମୀକରଣ 1ରେ ଏକ୍ସର ସହଗ ଅଛି 1। ତ ଏଇଟା ହେଇଯିବ 3x minus 2y minus 10 is equal to 0। ଏଠି ଦେଖ ପ୍ଲସ୍ ଅଛି, ଏଠି ମଧ୍ୟ ପ୍ଲସ୍ ଅଛି। ତ ଏଟାକୁ ଆମେ ମାଇନସ୍ ଯଦି କରିଦେବା, ତାହେଲେ ଏଟା କ୍ୟାନସେଲ୍ ହେଇଯିବ। ସମୀକରଣ 1 ମାଇନସ୍ 2, ତ ଏଟା କ୍ୟାନସେଲ୍ ହେଇଗଲା। ଏଠି ଦେଖୁଛି ମାଇନସ୍ 3 ୱାଇ ଆଉ ଏଠି ଅଛି ପ୍ଲସ୍ 2 ୱାଇ, ତ ଏଟା ଯିବ ମାଇନସ୍ ୱାଇ। ଏଠି ଦେଖୁଛି ମାଇନସ୍ 9, ଏଠି ପ୍ଲସ୍ 10, ତ ଏଟା ଯିବ plus 1 is equal to 0. This implies minus y is equal to minus 1. This implies y is equal to ଆମର ଆସିଲା 1। ବର୍ତ୍ତମାନ y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1 ଅଛି ଆମର x minus y minus 3 is equal to 0. This implies x minus 1 minus 3 is equal to 0. This implies x minus 4 is equal to 0. This implies x is equal to ଆସିଲା 4। ତାହେଲେ ଏଠି ଆମ ସମାଧାନ କ'ଣ ଆସିଲା? ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 4 comma 1। ଏଇଟା ହେଇଗଲା ଆମର ଆନ୍ସର୍। ସେହିପରି ଏଠି ଦେଖ, ଡବଲ୍ ଆଇରେ ଦେଇଛି 3x plus 4y is equal to 10, 2x minus 2y is equal to 2। ତ ଏଇଟାକୁ ଆମେ ଧ୍ରୁବକ ସଂଖ୍ୟା ଏପଟିକି ନେଇ ଆସିବା। ଏଇଟା ହେଇଯିବ 3x plus 4y minus 10 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ସେହିପରି ଏଇଟା ହେଇଯିବ 2x minus 2y minus 2 is equal to 0। ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଏଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଦେଖ ଏଇଟା କ'ଣ ହେବ? ସମୀକରଣ 1 ଇଣ୍ଟୁ ଏଠି ଏକ୍ସର ସହଗ ଅଛି 2, ତ ଏଇଟା ହେଇଯିବ 6x plus 8y minus 20 is equal to 0। ଠିକ୍ ସେହିପରି ଏଠି ହେଇଯିବ ସମୀକରଣ 2 ଇଣ୍ଟୁ 3, ତ ଏଇଟା ହେଇଯିବ 6x minus 6y minus 6 is equal to 0।
ତ ଏଠି ଆମେ କରିବା ସମୀକରଣ 1 minus 2 is equal to, ଏ ପ୍ଲସ୍ଟା ମାଇନସ୍ ହେଇଯିବ, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ମାଇନସ୍ଟା ମଧ୍ୟ ହେଇଯିବ ପ୍ଲସ୍। ତ ଏଟା ହେଲା କ୍ୟାନସେଲ୍। ଏଠି ଦେଖ, plus 8y plus 6y କେତେ ହେଇଗଲା? 14y। ଏ ଦେଖ, ମାଇନସ୍ 20 ପ୍ଲସ୍ 6, ତ ଏଟା ହେଇଯିବ minus 14 is equal to 0. This implies 14y is equal to 14. This implies y is equal to 14 by 14 is equal to 1. ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା 1। ବର୍ତ୍ତମାନ y ର ଭ୍ୟାଲୁକୁ, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତ ଏଠି ଦେଖ, ସମୀକରଣ 1 ଅଛି ଆମର 3x plus 4y minus 10 is equal to 0. This implies 3x plus 4 into 1 minus 10 is equal to 0. This implies 3x plus, ଏଠି ଦେଖ, plus 4 minus 10, ତ ଏଟା ହେଇଯିବ minus 6 is equal to 0. This implies 3x is equal to 6. This implies x is equal to 6 by 3 is equal to 2. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 2 ଏବଂ y ର ଭ୍ୟାଲୁ ଆସିଲା 1। ତ ଆମେ ଲେଖିପାରିବା ନିର୍ଣ୍ଣେୟ ସମାଧାନ x comma y is equal to 2 comma 1। ଏଇଟା ଗଲା ଆମର ଆନ୍ସର୍। ଟ୍ରିପଲ୍ ଏ ଦେଇଛି 3x minus 5y minus 4 is equal to 0. ଏଇଠି ଦେଖ, ଏଇଟା ହେଇଯିବ 9x, ଏଇଟା ହେଇଯିବ minus 2y plus 1 is equal to 0. ତାହେଲେ ଏଇଟା ଗଲା ଆମର ଇକ୍ୱେସନ୍ 1, ଏଇଟା ଗଲା ଇକ୍ୱେସନ୍ 2। ତ ଏଇଠି ଦେଖ, ଏଇଠି ଯଦି ଆମେ y କୁ ଅପସାରଣ କରିବା, ତାହେଲେ y ର ସହଗ ଦୁଇକୁ ସମାନ କରିବାକୁ ପଡ଼ିବ। ତ ଏଠି ମୁଁ ଲେଖୁଛି, ଦେଖ, ସମୀକରଣ 1 ଇଣ୍ଟୁ, ଏଠି y ର ସହଗ ଅଛି 5, ଏଠି ଅଛି 2, ତ ଏଠି ହେବ 2 is equal to 6x minus 10y minus 8 is equal to 0. ସେହିପରି ଏଠି ହେବ ସମୀକରଣ 2 ଇଣ୍ଟୁ 5, ତ ଏଇଟା ହେଇଯିବ 45x minus 10y plus 5 is equal to 0. ସମୀକରଣ 1 ମାଇନସ୍ 2, ତ ଏଇଟା ହେଇଯିବ ମାଇନସ୍, ଏ ମାଇନସ୍ଟା ହେଇଯିବ ପ୍ଲସ୍, ଏ ପ୍ଲସ୍ଟା ହେଇଯିବ ମାଇନସ୍। ତ ଏଠି ଦେଖ, minus 10y plus 10y cancel. ଏଠି ଦେଖ ଅଛି ପ୍ଲସ୍ 6x, ଏଠି ମାଇନସ୍ 45x, ତ ଏଇଟା ହେଇଯିବ ମାଇନସ୍ 39x। ଏଠି ଦେଖ ଅଛି ମାଇନସ୍ 8 ମାଇନସ୍ 5, ତ ଯେ minus 13 is equal to 0. This implies minus 39x is equal to 13. This implies x is equal to 13 by minus 39 is equal to minus 1 by 3. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା ମାଇନସ୍ 1 ବାଇ 3। ବର୍ତ୍ତମାନ x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଅଛି ଆମର 3x minus 5y minus 4 is equal to 0. This implies 3 into minus 1 by 3 minus 5y minus 4 is equal to 0. This implies ଏଟା ହେଇଯିବ minus 3 by 3 minus 5y minus 4 is equal to 0. This implies minus 1 minus 5y minus 4 is equal to 0. This implies minus 1 minus 4 minus 5 minus 5y is equal to 0. This implies minus 5y is equal to 5. This implies y is equal to 5 by minus 5 is equal to minus 1. ତାହେଲେ ଏଠି ଆମର y ର ଭ୍ୟାଲୁ ଆସିଲା -1। ତ ଆମେ ଏଠି ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to -1 by 3 comma -1। ତ ଏଇଟା ହେଲା ଆମର ଆନ୍ସର୍। ତ ଏଠି ଆଇଭିରେ ଦେଖ, ଏଠି ଅଛି ଦେଖ 6.5। ତ ଏଟାକୁ ଆମେ ଏପଟିକି ନେଇ ଆସିଲେ ଏଇଟା ହେଇଯିବ -6.5। ତ ଏଇଟା ହେଲା 0.4x minus 1.5y minus 6.5 is equal to 0। ତ ଏଇଟା ହେଲା ସମୀକରଣ 1। ଠିକ୍ ସେହିପରି ଏଇଠି ଦେଖ, ଏଠି ଆମେ କରିପାରିବା 0.3x plus 0.2y minus 0.9 is equal to 0। ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଏଠି ଯଦି ଆମେ ଏକ୍ସକୁ ଅପସାରଣ କରିବା, ତାହେଲେ ଏକ୍ସର ସହଗ ଦ୍ୱୟକୁ ସମାନ କରିବାକୁ ପଡ଼ିବ। ତ ଦେଖ, ଏଠି ମୁଁ କରୁଛି ସମୀକରଣ 1 ଇଣ୍ଟୁ ଏଠି ଅଛି 0.3, ତ ଏଠି ମୁଁ ମଲ୍ଟିପ୍ଲାଏ କରିବି 3, ଯାହାଦ୍ୱାରା ଆମକୁ ସମାଧାନରେ ସହଜ ହେବ। ତ ଏଇଟା ହେଇଯିବ 1.2x minus 4.5y minus 19.5 is equal to 0। ଠିକ୍ ସେହିପରି ଏଠି ଦେଖ, ମୁଁ କରୁଛି ସମୀକରଣ 2 ଇଣ୍ଟୁ 4। ତ ଏଇଟା ହେଇଯିବ 1.2x plus 0.8y minus 3.6 is equal to 0। ସମୀକରଣ 1 minus 2 is equal to ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତ ଏଇଟା କ୍ୟାନସେଲ୍ ହେଇଗଲା। ତ ଏଇଠି ଦେଖ, ଏଇଠି ଅଛି -4.5y, ଏଇଠି ଅଛି -0.8y। ତ ଏଇଟା ହେଇଯିବ -5.3y। ଏଇଠି ଦେଖ ଅଛି -19.5, ଏଇଠି ଅଛି +3.6। ତ ଏଇଟା ହେଇଯିବ -15.9 is equal to 0। This implies minus 5.3y is equal to 15.9. This implies y is equal to 15.9 by minus 5.3 is equal to ଏଇଟା ହେଇଯିବ -3। ତେବେ ଏଠି ଆମର y ର ଭ୍ୟାଲୁ ଆସିଲା -3। ବର୍ତ୍ତମାନ y ର ଭ୍ୟାଲୁକୁ ନେଇକି ଆମେ ସମୀକରଣ 1ରେ ପ୍ରୟୋଗ କରିବା। Y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ଦେଖ, ସମୀକରଣ 1 ଅଛି ଆମର 0.4x minus 1.5y minus 6.5 is equal to 0. This implies 0.4x minus 1.5 y ଜାଗାରେ ଆମେ ପକାଇବା minus 3 into minus 3 minus 6.5 is equal to 0. This implies 0.4x plus 4.5 minus 6.5 is equal to 0. This implies 0.4x, এটা দেখো, plus 4.5 minus 6.5, ତ এটা minus 2 is equal to 0. This implies 0.4x is equal to 2. This implies x is equal to 2 by 0.4 is equal to 5. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 5, y ର ଭ୍ୟାଲୁ ଆସିଲା -3। ତ ଆମର ଆନ୍ସର୍ ହେଇଗଲା। ତ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ x comma y is equal to 5 ଆଉ -3। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର ବି କୁ ଦେଖିବା। ତ ଏଇଠି ଦେଖ, ଏଠି ଆମର a1 ଅଛି √2, b1 ଅଛି √3, c1 ଅଛି 0। ଠିକ୍ ସେହିପରି a2 ଅଛି √5, b2 ଅଛି √2 ଆଉ c2 ହେଉଛି 0। ଏଠାରେ c1 is equal to c2 is equal to 0। ଏହି ସହସମୀକରଣ ଦ୍ୱୟକୁ ସମସହ ସମୀକରଣ ବୋଲି କୁହାଯାଏ ଏବଂ ଏମାନଙ୍କର ସମାଧାନ 0 0 ହୋଇଥାଏ। ତେବେ ସମସହ ସମୀକରଣ ପାଇଁ ସର୍ତ୍ତ ହେଲା c1 is equal to c2 is equal to 0 ଏବଂ a1 b2 minus a2 b1 is not equal to 0। ତ ଚାଲ ଏଇଟା ପରୀକ୍ଷା କରିବା।
This implies ଏଠି ଆମର a1 ଅଛି √2 into b2 ଅଛି √2 minus a2 ଅଛି √5 into b1 ଅଛି √3 is not equal to 0। ତେଣୁ ଏହି ସହସମୀକରଣ ଦ୍ୱୟର ସମାଧାନ ହେବ 0 0। ବୁଝିଗଲା? ବର୍ତ୍ତମାନ ଆମେ ଭିଆଇକୁ ଦେଖିବା। ତ ଏଇଠି ଦେଖ, ଏଇଟା ଗଲା ଆମର ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ତ ଏଇଠି ଦେଖ, ଏଇଠି ଯଦି ଆମେ ୱାଇକୁ ଅପସାରଣ କରିବା, ତାହେଲେ ଏଇଠି ଦେଖ କ'ଣ ହେବ? ସମୀକରଣ 1 into 1 is equal to ax plus by is equal to 0। ଠିକ୍ ସେହିପରି ଏଇଠି ଦେଖ, ସମୀକରଣ 2 ଇଣ୍ଟୁ ଆମେ ଏଠି ୱାଇକୁ ଅପସାରଣ କରିବା, ତ ଏଠି ଆମେ ବିକୁ ଗୁଣନ କରିବା। ତ ଏଇଟା ହେଇଯିବ bx plus by minus bc is equal to 0। ସମୀକରଣ 1 minus 2 is equal to, ତ ଏଇଟା ଗଲା ଦେଖ କ୍ୟାନସେଲ୍, ତ ଏଇଟା ଗଲା ax minus bx plus bc is equal to 0। This implies ଏଠି ଯଦି ଆମେ x କୁ କମନ୍ ଆସିବା, ତାହେଲେ ଏଇଟା ହେଇଯିବ a minus b plus bc is equal to 0। This implies x into a minus b is equal to minus bc. This implies x is equal to minus bc by a minus b. ତ ଏଇଟା ହେଇଯିବ ଦେଖ ମାଇନସ୍ bc, ଏଠି ଆମେ ମାଇନସ୍କୁ କମନ୍ ନେଇ ଆସିବା, ତାହେଲେ ଏଇଟା ହେଇଯିବ b minus a। ତ ଏଇଟା ମାଇନସ୍ ମାଇନସ୍ କ୍ୟାନସେଲ୍, ତ ଏଇଟା ହେଇଯିବ bc by b minus a। ତ ଏଇଟା ଗଲା ଆମର x ର ଭ୍ୟାଲ୍ୟୁ ହେଇଗଲା bc by b minus a। ବର୍ତ୍ତମାନ x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ତ ଏଠି ଦେଖ ସମୀକରଣ 2ରେ କ'ଣ ଅଛି ଆମର? X plus y minus c is equal to 0। This implies y is equal to c minus x। ତାହେଲେ ଏଠି ଆମର c minus x ଜାଗାରେ ପକାଇବା ଆମେ bc by b minus a। ତ ଏଇଟା ହେଇଯିବ ଦେଖ, ଲସାଗୁ ଗଲା b minus a, ଉପରେ ହେଇଯିବ c into b minus a minus bc। ତ ଏଇଟା ହେଇଯିବ bc minus ac minus bc by b minus a। ଏଠି ଦେଖ, plus bc minus bc cancel, ତ ଏଇଟା ହେଇଗଲା minus ac by b minus a। ତ ଏଟାକୁ ଆମେ ଦେଖ minus ac by a minus common ଆସିଲେ ଏଠି ରହିଲା a minus b। ତ ଏଟା ମାଇନସ୍ ମାଇନସ୍ କ୍ୟାନସେଲ୍, ତ ଏଟା ହେଇଗଲା ac by a minus b। ତାହେଲେ ଏଠି ଆମର ୱାଇର ଭ୍ୟାଲୁ ଆସିଲା ac by a minus b। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to bc by b minus a ଆଉ ac by a minus b। ଏଇଟା ଗଲା ଆମର ଆନ୍ସର୍। ତ ଆଜି ପାଇଁ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ତ ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ ଆମକୁ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ତୁମେ ଅତି ସହଜରେ ପାଇପାରିବ। Thank you for watching.